କେନ୍ଦୁଝର ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ଜନହିତକର ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରଥମେ ଆନନ୍ଦପୁରରେ ପହଞ୍ଚିବା ପରେ 475 କୋଟି ଟଙ୍କା ବ୍ୟୟରେ ଆନନ୍ଦପୁରରେ ନିର୍ମିତ ବ୍ୟାରେଜର ଉଦ୍ଘାଟନ କରିଛନ୍ତି। ଏହି ବ୍ୟାରେଜ ଦ୍ୱାରା କେନ୍ଦୁଝର ଜିଲ୍ଲାର ଆନନ୍ଦପୁର, ହାଟଡିହି, ଘସିପୁରା ଏବଂ ବାଲେଶ୍ୱର ଜିଲ୍ଲାର ଖଇରା, ଔପଦା, ନୀଳଗିରି, ବାଲେଶ୍ୱର, ରେମୁଣା ଏବଂ ସୋର ବ୍ଲକର 60,000 ହେକ୍ଟର ଚାଷ ଜମି ଜଳସେଚିତ ହେବ। ଆନନ୍ଦପୁର ମିନି ଷ୍ଟାଡିୟମରେ ପହଞ୍ଚି ମୁଖ୍ୟମନ୍ତ୍ରୀ ତେଲକୋଇ, ପାଟଣା, ହରିଚନ୍ଦନପୁର, ଘଟଗାଁ ବ୍ଲକର 1317 କୋଟି 66 ଲକ୍ଷ ଟଙ୍କାର ବ୍ୟୟରେ ମେଗା ଜଳ ଯୋଗାଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହାସହ ସାହାରପଡ଼ା, ଘସିପୁରା, ଆନନ୍ଦପୁର ଓ ହାଟଡିହି ବ୍ଲକରେ ପ୍ରାୟ 820 କୋଟି ଟଙ୍କା ବ୍ୟୟରେ ମେଗା ଜଳ ଯୋଗାଣ ପ୍ରକଳ୍ପ ଓ 35 କୋଟି 73 ଲକ୍ଷ ଟଙ୍କା ବ୍ୟୟରେ ଚାନ୍ଦପୋଷି, ଦେଓଧର, ବିନିଦା ରାସ୍ତା ଉନ୍ନତିକରଣ ଓ ପ୍ରଶସ୍ତିକରଣ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି।
ଏହି ବାରାଜକୁ କେଉଁଝର ଜିଲ୍ଲାର ତିନୋଟି ବ୍ଲକ ଓ ବାଲେଶ୍ୱର ଜିଲ୍ଲାର ସାତଟି ବ୍ଲକର ଚାଷୀମାନେ ଉପକାର ପାଇବେ। 60,000 ହେକ୍ଟର ଜମିକୁ ଜଳସେଚନ ସୁବିଧା ମିଳିବ। ଆପଣମାନେ ଜାଣନ୍ତି, ଜାନୁଆରୀ 2009ରେ ମୁଁ ଏହି ବ୍ୟାରାଜର ଫାଉଣ୍ଡେସନ ଦେଇଥିଲା। ଆଜି ଏହାର ଉଦ୍ଘାଟନ ମୋତେ ବହୁତ ଖୁସି ଦେଇଛି। ଆମେ କାମରେ ବିଶ୍ୱାସ କରୁ, ଲୋକଙ୍କୁ ସେବା ଯୋଗାଇବାରେ ବିଶ୍ୱାସ କରୁ। ଲୋକଙ୍କ ଭିତରେ ସନ୍ତୋଷ ହିଁ ଆମର ସବୁଠାରୁ ବଡ଼ ସଫଳତା।
ଆନନ୍ଦପୁର ବିଏନ୍ ହାଇସ୍କୁଲ ପ୍ଲାଟିନମ୍ ଜୁବଲି ଉତ୍ସବରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ହାଇସ୍କୁଲରେ ଇ ଲାଇବ୍ରେରୀର ଉଦ୍ଘାଟନ କରିଛନ୍ତି। କହିଛନ୍ତି, ପିଲାମାନେ ହେଉଛନ୍ତି ଦେଶର ଭବିଷ୍ୟତ। ରାଜ୍ୟ ସରକାର ସମସ୍ତ ସ୍କୁଲର ବିକାଶ ଦାୟିତ୍ୱ ନେଇଥିବା ନବୀନ କହିଛନ୍ତି। ଏହି ଅବସରରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ରାଜ୍ୟ ସରକାରଙ୍କ ମୋ ସ୍କୁଲ କାର୍ଯ୍ୟକ୍ରମକୁ ପ୍ରଶଂସା କରିଛନ୍ତି। ଗଞ୍ଜାମ ଜିଲ୍ଲାରେ 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ଆଜି ଭୋରରୁ ଅଚାନକ ଗଞ୍ଜାମ ଜିଲ୍ଲା ଗସ୍ତ କରିଥିଲେ। 5ଟି ସଚିବ ପ୍ରଥମେ ତାରାତାରିଣୀ ମନ୍ଦିର ପରିଦର୍ଶନ କରିବା ସହ ମନ୍ଦିରର ବିକାଶମୂଳକ କାର୍ଯ୍ୟର ତଦାରଖ କରିଛନ୍ତି। ମନ୍ଦିରର ବିଭିନ୍ନ ଉନ୍ନୟନ ସମ୍ପର୍କରେ ପୂଜକଙ୍କ ସହ ଆଲୋଚନା କରିଥିଲେ। ଏହାସହ ହିଞ୍ଜିଳିକାଟୁ ଓ ଆଖପାଖ ଅଞ୍ଚଳର ବିକାଶମୂଳକ କାର୍ଯ୍ୟ ବୁଲି ଦେଖିଥିଲେ। ତାଙ୍କ ସହ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ମଧ୍ୟ ମନ୍ଦିର ପରିଦର୍ଶନ କରିଥିଲେ।
ଏ ଆମର ସ୍କୁଲର ସମସ୍ତ ସମସ୍ୟା ଏବଂ ଭଲ ଶ୍ରେଣୀଗୃହ, ବାଉଣ୍ଡରୀ ଏବଂ ଜଳସେଚନ, ଜଳ ପିଲାମାନଙ୍କର ପାନୀୟ ଜଳ ଇତ୍ୟାଦିର ସୁବିଧା କରିବା ପାଇଁ ପ୍ରତିଶ୍ରୁତି ଦେଇଯାଇଛନ୍ତି।
ସାର୍ ଆମ ସ୍କୁଲକୁ ଆସିଥିଲେ, ଆମର ଭଲ ପାଠ ପଢ଼ିବା ଦେଖିଲେ, ସେ ଆମର ସବୁ ସୁବିଧା କରିବେ ବୋଲି କହିଛନ୍ତି। ଆମକୁ ଭଲ ରେଜଲ୍ଟ ରଖିବ ବୋଲି କହିଛନ୍ତି, 90ରୁ 100%। ଆଉ ସାର୍ ଆମର ଯେଉଁ ପାଣି ପିଇବା ଟାୱେଲ୍ ଆଉ ଝିଅ ପିଲାମାନଙ୍କ ଟଏଲେଟ୍, ପୁଅ ପିଲାମାନଙ୍କ ଟଏଲେଟ୍ ସବୁ କରିବେ ବୋଲି କହିଛନ୍ତି।
ସ୍କୁଲ ପିଲା ପଢ଼ିବେ ସମ୍ବିଧାନ ପାଠ। ଗଣଶିକ୍ଷା ବିଭାଗ ଏନେଇ ବିଜ୍ଞପ୍ତି ପ୍ରକାଶ କରିଛି। ସମ୍ବିଧାନ ଦିବସ ଓ ନାଗରିକଙ୍କ କର୍ତ୍ତବ୍ୟ ସମ୍ପର୍କରେ ପାଠ ପଢ଼ାଯିବ। ରାଜ୍ୟର ସମସ୍ତ ସ୍କୁଲରେ ଏହା ଲାଗୁ ହେବ। ଏହାସହ ସ୍କୁଲରେ ସମ୍ବିଧାନ ସମ୍ପର୍କରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ପ୍ରତି ମାସରେ ହେବାକୁ ଥିବା କାର୍ଯ୍ୟକ୍ରମରେ ପିଲାମାନେ ଅଂଶଗ୍ରହଣ କରିବେ। ବିଭିନ୍ନ ସ୍କୁଲ ଓ ପିଲାଙ୍କ ଭିତରେ ପ୍ରତିଯୋଗିତାର ଫଟୋ ଓ ଭିଡିଓକୁ ପୁରସ୍କୃତ କରାଯିବ, ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ।
ପିଲାମାନେ ଏବେଠାରୁ ତାଙ୍କର ରେସ୍ପନ୍ସିବିଲିଟି ସମ୍ପର୍କରେ ମଧ୍ୟ ସେମାନେ ସଚେତନ ହେବା ଦରକାର। ଆମେ ଅଧିକାର ସମ୍ପର୍କରେ ପିଲାମାନଙ୍କୁ ଯେଉଁ ସଚେତନ କରାଉଛେ, ଆମ ଅଧିକାରକୁ କିପରି ଭାବରେ କର୍ତ୍ତବ୍ୟରେ ରୂପାନ୍ତରିତ କରାଇବା, ଏ ସମ୍ପର୍କରେ ଆରମ୍ଭରୁ ପିଲାମାନଙ୍କ ସମ୍ପର୍କରେ ଏ ସମ୍ପର୍କରେ ଚର୍ଚ୍ଚା ଆଲୋଚନା ହେବା ଦରକାର। ସ୍ପେଶାଲ କ୍ଲାସର କ'ଣ ଆବଶ୍ୟକତା ଅଛି? ଶିକ୍ଷକମାନେ, ଶିକ୍ଷୟିତ୍ରୀମାନେ ଯେତେବେଳେ ଯେକୌଣସି ସବଜେକ୍ଟ ପାଠ ପଢ଼େଇବେ, ସବୁ ଭିତରେ ଆମର କର୍ତ୍ତବ୍ୟ ସମ୍ପର୍କରେ ସବୁ କଥାରେ ସବୁ ଦିଗରୁ ଥାଏ। ତେଣୁ ଆମେ ଯେତେବେଳେ ସମ୍ବିଧାନ କଥା କହୁଛେ, ସମ୍ବିଧାନର ଅଧିକାର ପାଇଁ ଗୁରୁତ୍ୱ ଦେଇଛେ। ଆମର କ'ଣ କ'ଣ ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ, ଆମର କ'ଣ କ'ଣ ଅଧିକାର ଅଛି, ସେ ଅଧିକାର ସହିତ ଯେ ଆମ କର୍ତ୍ତବ୍ୟ ସମ୍ପର୍କରେ ମଧ୍ୟ ଆମେ ସଚେତନ ହେବା ଦରକାର। ଏହି ସମ୍ପର୍କରେ ପିଲାମାନଙ୍କୁ ସଚେତନ କରିବା ଆବଶ୍ୟକତା ଅଛି।
ଝାରସୁଗୁଡ଼ା, ଭୁବନେଶ୍ୱର, ବାରାଣାସୀ ମଧ୍ୟରେ ବିମାନ ଚଳାଚଳ। ଝାରସୁଗୁଡ଼ା ବିମାନ ବନ୍ଦରରୁ ବାରାଣାସୀକୁ ବିମାନ ସେବା ଆରମ୍ଭ କରିଛି ଆଲିଆନ୍ସ ଏୟାର କମ୍ପାନୀର ବିମାନ। ଆଜି ସକାଳ 8ଟା 40 ମିନିଟ୍ରେ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ଅବତରଣ କରି 10ଟା 15ରେ ବାରାଣାସୀ ପାଇଁ ଉଡ଼ାଣ ଭରିଥିଲା। ଝାରସୁଗୁଡ଼ା ଭୁବନେଶ୍ୱର ବାରାଣାସୀ ବିମାନରେ ଯାତ୍ରୀ ନଥିବା ଦେଖାଯାଇଥିଲା। ତେବେ ଆଗକୁ ମାର୍ଚ୍ଚ 28ରୁ ଝାରସୁଗୁଡ଼ାରୁ ମୁମ୍ବାଇକୁ ବିମାନ ଚଳାଚଳ କରିବ।
यहाँ से डायरेक्ट फ्लाइट भी नहीं है, यहाँ से होपिंग फ्लाइट है। भुवनेश्वर जाके कनेक्ट होगी फ्लाइट यहाँ से और भुवनेश्वर से डायरेक्ट जाएगी वाराणसी के लिए।
तो ये बहुत डिमांडेड थी और बड़ी लोगों की जो है ये एक मनोकामना मैं कह सकता हूँ जो आज पूरा किया है।
ପ୍ରଥମ ଥର ପାଇଁ ଝାରସୁଗୁଡ଼ା ବୀର ସୁନ୍ଦର ସାଏ ଏୟାରପୋର୍ଟରୁ ଆମର ଫ୍ଲାଇଟ୍ ସେବା ଷ୍ଟାର୍ଟ ହେଇଛି, ଝାରସୁଗୁଡ଼ା ଭୁବନେଶ୍ୱର, ଭୁବନେଶ୍ୱର ବନାରସ। ଏଇଟା ଆମର first one stop stoppage flight from ଭୁବନେଶ୍ୱରରୁ ବନାରସ ପାଇଁ। ଇନ୍ ଫ୍ୟୁଚର୍ ଆମେ ବହୁତ ପ୍ଲାନ୍ କରୁଛୁ କି ପ୍ୟାସେଞ୍ଜର ରେଗୁଲାର ଟର୍ମରେ ଫ୍ଲାଏ କରିବେ।
कनेक्टिविटी बढ़ने से लोग जाएंगे आएंगे बनारस, सो एयरपोर्ट भी और फ्रीक्वेंट फ्लाइट्स आएंगे जाएंगे। It is more convenient for us also.
बहुत बढ़िया है, अच्छा सुविधा हुआ है, जो जहाँ पर यहाँ से कोई भी इधर से जाने में अच्छा रहेगा।
ପାରାଦୀପ ସମୁଦ୍ର ବେଳାଭୂମିରେ ମଡ଼ିପଡ଼ିଛନ୍ତି ବହୁ ସଂଖ୍ୟାରେ ଅଲିଭ ରିଡଲେ କଇଁଛ। ହନୁମାନ ମନ୍ଦିର ସମୁଦ୍ର ବେଳାଭୂମି ନିକଟରୁ ଆରମ୍ଭ କରି ଷଣ୍ଢକୁଦ ବେଳାଭୂମି ପର୍ଯ୍ୟନ୍ତ କଇଁଛ ମରିପଡ଼ିଥିବା ଦେଖିବାକୁ ମିଳିଛି। ସମୁଦ୍ର ବେଳାଭୂମିରେ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହୋଇଥିବା ବେଳେ ପର୍ଯ୍ୟଟକ ସକାଳୁ ସମୁଦ୍ର ବେଳାଭୂମି ବୁଲିବାକୁ ଆସି ଅସନ୍ତୋଷ ପ୍ରକାଶ କରିଛନ୍ତି। କେତେ ସଂଖ୍ୟାର କଇଁଛ ମରିଛନ୍ତି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପୁରୀ ଜିଲ୍ଲା ଡେଲାଙ୍ଗ ସ୍ଥିତ କବି ପ୍ରସନ୍ନ ପାଟଶାଣୀ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳିତ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ କବି ପ୍ରସନ୍ନ ପାଟଶାଣୀ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ମହିଳା ଓ ଶିଶୁ ଆୟୋଗର ଅଧ୍ୟକ୍ଷା ସୁଶ୍ରୀ ସନ୍ଧ୍ୟାବତୀ ପ୍ରଧାନ ଯୋଗ ଦେଇଥିଲେ। ଏହି ଅବସରରେ ଏକ ମୋଟର ସାଇକେଲ ଶୋଭାଯାତ୍ରା କରାଯାଇଥିଲା।
ମହାପ୍ରୟାଣ ଦିବସରେ ଆଜି କବି ପ୍ରସନ୍ନ ପାଟଶାଣୀ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଏବଂ ଗାନ୍ଧୀ ସ୍ମାରକୀ ସଂଘର ସମସ୍ତ କର୍ମକର୍ତ୍ତା ଏବଂ ଆଜିର ଉପସ୍ଥିତ ଅତିଥିଗଣ ସମସ୍ତେ ଆଜି ଗୋଟେ ମହାନ ଦିବସରେ ଆଜି ବେରବୋଇ ଗାନ୍ଧୀ ପୀଠରୁ ଏ ଯେଉଁ ଜ୍ୟୋତି ମଧ୍ୟ ଯିବ, 2 ଦିନ ଧରି ଗ୍ରାମୀଣ ମେଳା ମଧ୍ୟ କରାଯାଉଛି।
ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଜୟନ୍ତୀ ଅବସରରେ ପଦଯାତ୍ରା। ଝାଡ଼ଖଣ୍ଡରୁ ଏହି ପଦଯାତ୍ରା ବାହାରି ପୁରୀ ଜିଲ୍ଲା ପିପିଲିର ଗୁଡ଼ିଆ ପୋଖରୀଠାରେ ପହଞ୍ଚିଛି। ସେଠାରେ ପିପିଲି ସାଂସ୍କୃତିକ ପରିଷଦ ପକ୍ଷରୁ ପଦଯାତ୍ରାକୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଗାନ୍ଧିଜୀଙ୍କର 150ତମ ବା 150ତମ ଜୟନ୍ତୀ ଉପଲକ୍ଷେ ଏଇ ଯେଉଁ ଯାତ୍ରା ବାହାରିଛି ଝାରସୁଗୁଡ଼ାରୁ, ଏଣ୍ଡ ହେବ ବା ଶେଷ ସମାପନ ହେବ ଗୋପବନ୍ଧୁଙ୍କର ଜନ୍ମପୀଠ ସୁଆଣ୍ଡରେ, ଆମେ ୟାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ କରୁଛୁ। କାହିଁକି ନା ଏଇ 150 ବର୍ଷ କାର୍ଯ୍ୟକ୍ରମରେ ଆମେ ବି ସାମିଲ ଅଛୁ।
ଯାଜପୁର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସମ୍ମିଳନୀ ଗୃହରେ ଜିଲ୍ଲା ଉନ୍ନୟନ ସମନ୍ୱୟ ଓ ପର୍ଯ୍ୟାଲୋଚନା କମିଟି ବୈଠକ ଅନୁଷ୍ଠିତ। ବୈଠକରେ ଜିଲ୍ଲାପାଳ ରଞ୍ଜନ କୁମାର ଦାସ, ଯାଜପୁର ସାଂସଦ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ସରକାରୀ ଦଳର ମୁଖ୍ୟ ସଚେତକ ପ୍ରମୀଳା ମଲ୍ଲିକ ଯୋଗ ଦେଇଥିଲେ। ବୈଠକରେ ଅଞ୍ଚଳର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲାର ସରକାରୀ ମହାବିଦ୍ୟାଳୟର ହୀରକ ଜୟନ୍ତୀ ପାଳନ ଉପଲକ୍ଷେ କଲେଜ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆୟୋଜକ କମିଟିର କାର୍ଯ୍ୟକାରୀ ସଭାପତି, ଉପଜିଲ୍ଲାପାଳ, ଅଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ଥିଲେ। ଆସନ୍ତା 2 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ଜୟନ୍ତୀ ପାଳନ ଉତ୍ସବରେ 2 ତାରିଖ, ଫେବୃଆରୀ 2 ତାରିଖ ଦିନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିବେ ଏବଂ ସେହିଦିନ ଆମର ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅଛି, କଲେଜ ଷ୍ଟୁଡେଣ୍ଟ ଏବଂ ଇଣ୍ଡିଆନ୍ ଆଇଡଲ୍ ଅନନ୍ୟା ଏବଂ ଶଶାଙ୍କ।
ପୁରୀ ଜିଲ୍ଲା ଡେଲାଙ୍ଗ ବେରବୋଇ ସ୍ଥିତ ଗାନ୍ଧୀ ପୀଠରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ ପାଳିତ ହୋଇଛି। ପରେ ପୋଖରୀ କୂଳରେ ଗାନ୍ଧିଜୀଙ୍କୁ ତିଳତର୍ପଣ କରାଯାଇଥିଲା। ଏହି ଅବସରରେ ମହାତ୍ମା ଗାନ୍ଧୀଙ୍କ ସମ୍ପର୍କରେ ଆଲୋଚନା କରାଯାଇଥିଲା।
ସମସ୍ତେ ଯେଉଁ ବ୍ରହ୍ମେଶ୍ୱର ପୋଖରୀରେ ଗାନ୍ଧୀ ଗାଧେଇଥିଲେ, ଆମେ ସମସ୍ତେ ସେଇଠି ଏକଜୁଟ ହେଇଥିଲୁ। ବହୁତ ବନ୍ଧୁ ବାହାରୁ ଆସିଥିଲେ, ଏକାଠି ଏଇଠି ତିଳତର୍ପଣ କଲୁ ଏବଂ ଗାନ୍ଧୀ ପୀଠରେ ପ୍ରାର୍ଥନା ହେଲା।
କଟକ ଜିଲ୍ଲା ଚୌଦ୍ୱାର ଓଟିଏମ୍ କଲୋନୀ ଲକ୍ଷ୍ମୀନାରାୟଣ ପଡ଼ିଆରେ ଚାଲିଥିବା ଶ୍ରୀ ଜଗନ୍ନାଥ ମହୋତ୍ସବ ଉଦଯାପିତ ହୋଇଛି। ଏହାକୁ ପୁରୀ ରାଧା ବଲ୍ଲଭ ମଠର ମହନ୍ତ ରାମକୃଷ୍ଣ ଦାସ ମହାରାଜ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ ଯୋଗ ଦେଇଥିଲେ।
ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ପ୍ରାର୍ଥନା ଘର ଉଦ୍ଘାଟନ ଉତ୍ସବ ଗୋଟେ ଆମର ପ୍ରାର୍ଥନା କରିବାର ଥିଲା, ଭଜନ କରିବାର ଥିଲା। ଇଏ ହେଲା ସତ୍ୟାନନ୍ଦ ବାବାଙ୍କର ଅହେତୁକ କୃପା ଏବଂ ଗଜପତିଙ୍କ ଅହେତୁକ କୃପା ଯୋଗୁଁ ପ୍ରଥମେ ଆସିଲା ପାଞ୍ଚରାତ୍ର ହେବ, ତାପରେ ଆଡ଼ିସନ୍ ହେଲା ଜଗନ୍ନାଥ ମହୋତ୍ସବ ପାଞ୍ଚରାତ୍ର, ଦୁଇ ଜଣ ମିଶି କରନ୍ତୁ।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆରେ ବୀଣାପାଣି ମହୋତ୍ସବ ସମ୍ଭବ 2020 ଉଦ୍ଘାଟିତ। ଉଦ୍ଘାଟନର ପ୍ରଥମ ସନ୍ଧ୍ୟାରେ ହାଉସିଂ ବୋର୍ଡର ଅଧ୍ୟକ୍ଷ ପ୍ରିୟଦର୍ଶୀ ମିଶ୍ରଙ୍କ ସହ ସ୍ଥାନୀୟ ବିଧାୟକ ପ୍ରମୁଖ ଯୋଗ ଦେଇଥିଲେ। ପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। 3 ଦିନ ଧରି ଚାଲିବ ଏହି ମହୋତ୍ସବ।
ଦୁନିଆ ସଂସ୍କୃତି ଏବଂ ସଂଗ୍ରାମର ମାଟି।
ନିଶ୍ଚିତ ଭାବରେ ଖୁସି ଲାଗିଲା। ବୀଣାପାଣି ପାଠାଗାର ଯେ 84 ବର୍ଷରେ ପଦାର୍ପଣ କରିଛି। 1936 ମସିହା ଯେତେବେଳେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଇଥିଲା, ସେଇଦିନଠାରୁ ସେ ପାଠାଗାର ରହିଛି।
ଅନୁଗୁଳ ଜିଲ୍ଲା ତାଳଚେରରେ ହେବାକୁ ଥିବା ଜିଲ୍ଲା ମହୋତ୍ସବ ପାଇଁ ପ୍ରାରମ୍ଭିକ ପର୍ବ ମଶାଲ ଶୋଭାଯାତ୍ରା ଆରମ୍ଭ ହୋଇଛି। ଜିଲ୍ଲାର ତିନିଟି ପ୍ରମୁଖ ପର୍ଯ୍ୟଟନ ସ୍ଥଳୀରୁ ମଶାଲ ବାହାରି ଜିଲ୍ଲା ପରିକ୍ରମା କରିଛି। ମଶାଲଗୁଡ଼ିକ ବିଭିନ୍ନ ଗାଁ ଓ ପଞ୍ଚାୟତ ପରିକ୍ରମା କରି ମା ହିଙ୍ଗୁଳାଙ୍କ ପୀଠରେ ଏକତ୍ରିତ ହୋଇଥିଲା। ଆସନ୍ତା ଫେବୃଆରୀ 7 ତାରିଖଠାରୁ 9 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ମହୋତ୍ସବ ଅନୁଷ୍ଠିତ ହେବ।
ଯେଉଁମାନେ ସଫଳ ଉଦ୍ୟୋଗୀ କୁହନ୍ତୁ, ସ୍ୱୟଂ ସହାୟିକା ଗୋଷ୍ଠୀ କୁହନ୍ତୁ ଏବଂ ସମସ୍ତ କ୍ଷେତ୍ରରେ ଯେଉଁମାନେ ପାରଦର୍ଶିତା ଲାଭ କରିଛନ୍ତି ଏବଂ ଯେଉଁମାନେ କରିନାହାନ୍ତି ମଧ୍ୟ, ସମସ୍ତେ ଆସି ଉତ୍ସବକୁ ଉପଭୋଗ କରିବାର ଆବଶ୍ୟକତା ରହିଛି। ଯେଉଁ ସଂସ୍କୃତି ପରମ୍ପରାକୁ ନେଇ ବର୍ଷକୁ ଥରେ ସଫଳତା ବିଫଳତାକୁ ପାଠ କରିବା ସହିତ ନିଜେ ତର୍ଜମା କରିବା ସହିତ କିଭଳି ଭାବରେ ଅନୁଗୁଳବାସୀ ଆଗକୁ ଆଗେଇବେ, ତା ପାଇଁ ଏ ମହୋତ୍ସବଟି କରାଯାଉଛି।
ଜଗତସିଂହପୁର ସ୍ଥାନୀୟ ଦେଭୋଗଠାରେ ଉଗ୍ରତାରାଙ୍କ ପୀଠରେ ପବିତ୍ର ବସନ୍ତ ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ଏହି ଉତ୍ସବ ମାଘ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥିରୁ ଆରମ୍ଭ ହୋଇ ନବମୀ ତିଥି ପର୍ଯ୍ୟନ୍ତ ଚାଲେ। ଏହି ଉତ୍ସବ ଦେଖିବାକୁ ହଜାର ହଜାର ଭକ୍ତଙ୍କ ସମାଗମ ହୁଏ।
ଆମ ଗ୍ରାମକୁ ଲାଗିଥିବା ପଡ଼ୋଶୀ ଗ୍ରାମ ପ୍ରାୟ 7 ଖଣ୍ଡ ଗାଁର ଲୋକମାନେ ଏଥିରେ ସହଯୋଗ ଦିଅନ୍ତି। ସମସ୍ତେ ମାଆଙ୍କ ପୀଠକୁ ଆସନ୍ତି, ଦର୍ଶନ କରନ୍ତି ଏବଂ ଏ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିମାନେ ଏଠାକୁ ଆସିଥାନ୍ତି।